ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଜଣେ ସାଙ୍ଗ ମୋତେ ରିକ୍ୱେଷ୍ଟ କରିଥିଲେ ପାନ ଗଛ ବିଷୟରେ ଭିଡ଼ିଓ କରିବା ପାଇଁ। ଆଉ ହେଉଛି ଦେଖନ୍ତୁ, ଇଏ ହେଉଛି ମୋର ପାନ ଗଛ। କେତେ ଛୋଟ ପଟ୍ରେ ଦେଖାଉଛି, କେତେ ଛୋଟ ପଟ୍ ଦେଖନ୍ତୁ, ରଙ୍ଗ ଡବାରେ ଲଗେଇଛି। ଆଉ ସେ କେତେ ବଡ଼ ବଡ଼ ପାନ ହେଉଛି। ଆର ବିଶେଷ କିଛି କେୟାର ନାହିଁ। ୟାକୁ ହେଉଛି ଦେଖନ୍ତୁ, ଏମିତି ଯେଉଁ ଚେର ଥିବ ଗଣ୍ଠି ଥିବା ଜାଗାକୁ ଆଣିକିରି ଗୋବର ଖତ, ମାଟି, ଅଳ୍ପ କିଛି ବାଲି ଆଉ ଟିକେ ଲିମ୍ବ ପିଡ଼ିଆ ଦେଇକିରି ତାକୁ ଲଗେଇଦେବା। ସେ ଛାଇବାଲା ଜାଗାରେ ରଖିବା, ସେ ଗ୍ରୋ କରିଯିବ ସାଙ୍ଗମାନେ। ତାପରେ ଦେଖନ୍ତୁ ମୋର ଏଠି ମୁଁ କେମିତି କେୟାର ନେଉଛି। ମୁଁ ତାକୁ ମଝିରେ ମଝିରେ ଏମିତି କୋଡ଼ା ଖୋସା ଟିକେ କରିଦିଏ, ଯେହେତୁ ଛୋଟ ପଟ୍ରେ ଲାଗିଛି ନା। ତାକୁ ହେଉଛି ଏମିତି କୋଡ଼ା ଖୋସା କରିସାରିଲା ପରେ ଅଳ୍ପ କିଛି ଗୋବର ଖତ ଆଉ ମାଟି ମିକ୍ସ କରିଦେଇଛି। ଅଳ୍ପ ଟିକେ ତାକୁ ମିକ୍ସ କରିକିରି ଦେଇଦେବା। ଛୋଟ ପଟ୍ରେ ତାକୁ 15 ଦିନକୁ ଥରେ, ମାସକୁ ଥରେ ଏମିତି ଟିକେ ଟିକେ ଖତ ଦେଲେ ବହୁତ ବଡ଼ ହେଇଯିବ ସାଙ୍ଗମାନେ। ମୁଁ ତାକୁ ସବୁ କଟ୍ କରିଦେଲି, ଦେଖନ୍ତୁ ସବୁ କାଟି ଦେଇଛି, କାହିଁକି ନା ସେ ବହୁତ ବଡ଼ ଲମ୍ବିକିରି ପୁରା ଲମ୍ବି ଯାଇଥିଲା। ମୁଁ ସବୁବେଳେ ଛୋଟ ଛୋଟ ଗଛ ରଖିବାକୁ ଚାହେଁ, ସେଇଥିପାଇଁ ୟାକୁ ସବୁ ଏମିତି ଛୋଟ କରିକି ରଖେ। ଆଉ ଦେଖନ୍ତୁ, ଏଇଟା ଗୋଟେ 10 ଇଞ୍ଚିଆ ପଟ୍, ଏଥିରେ ବି କେତେ ସୁନ୍ଦର ଗ୍ରୋଥ୍ କରିକି ମାଡ଼ିଲାଣି ସେ। ବାସ୍ ସାଙ୍ଗମାନେ, ଏହିପରି ଭାବରେ ଏମିତି ପାନ ଗଛର କେୟାର ନେବେ। ବାସ୍, କିଛି କେୟାର ଦରକାର ନାହିଁ। ଛାଇବାଲା ଜାଗାରେ ରଖିବେ, ଖରା ଆବଶ୍ୟକ ନାହିଁ। ଯେଉଁଠି ଟିକେ ଖରା ପଡ଼ୁଥିବ ଅଧଘଣ୍ଟା ଘଣ୍ଟେ ବି ଚଳିଯିବ। ପାଣି ବେଶୀ ଦେବେନି, 2 ଦିନ 3 ଦିନରେ ଟିକେ ପାଣି ଦେଲେ ବି ଚଳିବ। ଇଏ ହେଉଛି ପାନ ଗଛର କେୟାର।